ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଦେଖିପାରୁଥିବେ, ମୋର ତ ଏମିତି ବି ଥଣ୍ଡା, ମୋତେ ଲାଗୁଛି ମୋତେ ଥଣ୍ଡା ହେଇଯିବ, କାହିଁକି ନା ଆଜି ଖରା ବର୍ଷା ଖରା ବର୍ଷା ଦଉଛି ଆଉ ଜୋରଦାର ବି ବର୍ଷା ଏଇ ଟିକେ ଆଗରୁ ଦେଲା। ତାପରେ ମୁଁ ଆଜି ଭାତ ଡାଲି ଅଲରେଡ଼ି କରିଦେଇଥିଲି, ଏବେ ଜଷ୍ଟ ଡାଲିକୁ ବନ୍ଦ କଲି। ତ 11:30 12ଟା ହେବା ପାଇଁ ଆସିଲାଣି, ଯାଏ ତରକାରୀ ପତ୍ର କରେ। ଆଉ ଆଜି ସାନ ଝିଅ ପୁରା କ'ଣ କରିଛି, ସକାଳୁ ଜଲ୍ଦି ଉଠି ଯାଇଥିଲା କହିକରି 8:30 9ଟା ବେଳକୁ ଗାଧେଇ ବୁଡ଼ି କରି ନାସ୍ତା କରିଦେଲା, ଶୋଇପଡ଼ିଛି, ଏବେ ଉଠୁଛି। ଆଉ ଯେହେତୁ ତାର ପାଠ ଅଛି, ସେ ତାର ପାଠ କରିବ କି ନାହିଁ, ସେ ନହେଲେ ମାଡ଼ ଖାଇବ। ତ ବାସ୍, ମୁଁ କ'ଣ କ'ଣ କରିଛି ଦେଖେଇ ଦଉଛି। ଆକ୍ଚୁଆଲି ମୁଁ ଆଜି କିଛି ବି କରିନି ନାସ୍ତା ଫାସ୍ତା। ମୁଁ ଯେହେତୁ କିଚେନରେ ଅଛି, ତ ଭାତ ଗାଳି କରି ଜଷ୍ଟ ରଖିଦେଇଛି ପେଜ ପାଣିକୁ। ତାପରେ ଏପଟେ ଡାଲି ବି ହେଇଗଲାଣି ମୋର। ଆଉ ସକାଳେ ରୁଟି ବନେଇଥିଲି, ରୁଟି ଅଛି। ବାସ୍, ଏଇନା ସବୁ କ୍ଷୀର ରୁଟି କି ଭଜା ଟିକେ କରିଥିଲି, ଆଉ କିଛି ବି କରିନି। ଏଇଠି ଛତୁକୁ ମୁଁ ପ୍ୟାକେଟରୁ ଖୋଲି କରି ଜଷ୍ଟ ଧୋଇ ଦେଇଥିଲି, ହାଲକା ଧୋଇ ଦେଇଛି, ଆଉ ଥରେ ଭଲ ଭାବରେ ଧୋଇବି ଏବେ। ତ ଯାଉଛି ଏବେ ଛତୁକୁ, ଏଇ ଛତୁକୁ କରିବି, ତା ସାଙ୍ଗରେ ଆଜି ଆମ୍ବୁଲ ପାଣି କରିବି। ଆଉ ପରିବାରେ କ'ଣ କ'ଣ ଅଛି ଦେଖେଇଥିଲି ସେଇଦିନ, ଆକ୍ଚୁଆଲି ମିକ୍ସ ଭେଜ୍ ହେଇଥିଲା ନା, ତ କାଲି ମଟନ୍ ହେଇଥିଲା, ତ ଆଜି ପରିବା ସେଥିପାଇଁ ରହିଯାଇଛି, ତ ସେ ପରିବାକୁ କରିଦେବି। ତ ଏଇ ଛତୁରେ ଆମ୍ବୁଲ ପାଣି କରିବି। ଯେଉଁମାନେ ଖାଇଥିବେ ପ୍ଲିଜ୍ ମୋତେ କହିବେ ତାର ଇଏ, ଠିକ୍ ଅଛି। ଆଉ ବଟମ୍ ଛତୁରେ ଆମ୍ବୁଲ ପାଣି କରିକି ଆଜି ଟିକେ ଚକୁଡ଼ି କରି ଖାଇବି ଭାବୁଛି। ଆଉ ଦେଖେ, ଏପଟେ ଡାଲି ଛୁଙ୍କ କରିବି। ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିନେବା। ଦେଖିଲେ ବି ଚଳିବ, ପ୍ୟାଣ୍ଟ ବି। ଡାଲି ଛୁଙ୍କ କରିବା ପାଇଁ ଯାଉଛି। ତାପରେ ଏପଟେ ମୁଁ ପିଆଜ କାଟିଦେଲି, ଆଉ ଫୁଲକୋବି, ବିନ୍ସ, ଆଳୁକୁ ବି କାଟି ଦେଇଛି, ଆଉ ଭଜା କରିବି। ତ ଆଜି ଟମାଟୋ ପକେଇ ଛୁଙ୍କ କରୁଛି ଡାଲିରେ। ତ ବାସ୍, ଏମିତି ହିଁ ମାନେ ତେଲ, ପଞ୍ଚ ଫୁଟଣ, ଲଙ୍କା ଆଉ ଟମାଟୋ ଦେଇଦେଲି, ହେଇଗଲା ଟମାଟୋଟା। ବହୁତ ମୁଁ ଡାଲିଟା ଢାଳିଦେବି। ଟିକେ ଏପଟେ ଗାଜର ଖିଆ ହେଉଛି, ଗାଜର ଖିଆ ହେଲା। ତାପରେ ସିମଲା ମିର୍ଚ, ଛତୁ ଆଉ ଛତୁ ପାଣି କରିବି, ଦେଖେଇବି ସେଟା ବି। ମୁଁ ଏମିତି ସବୁ ରୋଷେଇବାସ ଏଇନା ତରକାରୀ ପତ୍ର ହେଲା, ଭାତ ଡାଲି ତ କରିଦେଲି। ତ ଫୁଲକୋବିରେ ଆଜି ମୁଁ କଳା ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ପକେଇକରି ଭଜା କରୁଛି। ତ ଏମିତି ଥରେ ଭାଜିବେ ଯୋଉଟା, ତାପରେ ପିଆଜ ଖାଉଥିଲେ ପିଆଜ ପକେଇବେ। ଏପଟେ ମୁଁ ତାପରେ ଘୋଡ଼େଇ ଘୋଡ଼େଇ ଭାଜିବି। ତାପରେ ଏପଟେ ମୁଁ ଛତୁର ପାଣି କରିବା ପାଇଁ ତେଲ ଗରମ କଲି, ତା ଦେହରେ ମୁଁ ଛତୁ ପକେଇ ଦଉଛି। ଛତୁକୁ ଟିକେ ଲୁଣ ଦେଇକରି ଭାଜି। ମୁଁ ଏବେ ଛତୁଟାକୁ କ'ଣ କରିବି, ଭଲ ଭାବରେ ଚଲେଇ ଦେବି। ଛତୁକୁ ପାଣି ଦେଇ ଆକ୍ଚୁଆଲି ସୋରିଷ ତେଲରେ କରିବେ, ମୁଁ ବିନା ସୋରିଷ ତେଲ ନୁହେଁ, ଇଏରେ କରିଛି। ଅଧା ଏଥିରେ ମୋ ଛୁଆଙ୍କ ପାଇଁ ସିମଲା ମିର୍ଚ ଆଉ ପିଆଜ, କଞ୍ଚା ଲଙ୍କା, ରସୁଣ ଏମିତି ପକେଇ କରି ତାକୁ ଟିକେ ଭାଜିଦେବି। ସସ୍ ଫସ୍ ପକେଇବିନି। ଆଉ ମୋ ପାଇଁ ଛତୁ ପାଣି କରିବି, ଆଉ ଏତକ ରଖିଦେଇଛି ତରକାରୀ କରିବି, ବେସର ତରକାରୀ କରିଦେବି ତାଙ୍କ ପାଇଁ ହେଇଯିବ। ଛତୁର ଆକ୍ଚୁଆଲି ଯୋଉ ଛତୁ ଖାଇବୁ ଯଦି ତିନି ଜଣ ତିନି ପ୍ରକାର ଖାଉଛୁ। ତ ଚାଲ, ସାନ ଝିଅ ତ ଚାଲିଛି ଆମର, ସେଇଥିପାଇଁ ମୋତେ ଛତୁଟାକୁ ମୁଁ ତିନି ପ୍ରକାର ଆଜି କରୁଛି। ଏପଟେ ଭଜାକୁ ବି ଚଲାଉଥିବା, ଯେହେତୁ ମୋର ପାଣି କେତେ ବାହାରିଲା, ପରିବା ପୁରା ଇଏ ହେଇଗଲାଣି। ତ ଏବେ ମୁଁ କ'ଣ କରୁଛି ନା, ଭଜାଟାକୁ ଭଲ ଭାବରେ ଚଲେଉଥିବି। ତ ଟିକେ ଦେଖିଦେବା ହେଇଛି କି ନାହିଁ, ସିଝି ତ ଗଲାଣି। ତ ଏଇନା ଖାଲି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା ଟିକେ। ତ ବାସ୍, ଘୋଡ଼େଇ ଘୋଡ଼େଇକା ଭଜାକୁ କରିବେ, ବଢ଼ିଆ ଟେଷ୍ଟ ହବ। ଚାହିଁବେ ଯଦି ଆପଣମାନେ ମଗଜକୁ ବାଟି କରି ଏଥିରେ ପକେଇ ପାରିବେ। ଯେହେତୁ ମୁଁ ଆଜି ସିମ୍ପଲ ଭଜା କରିବି, ମସଲା ମସଲି କରିବିନି, ତ ମୁଁ ଏଇଟାକୁ ରଖିଦଉଛି, ମୁଁ ପକେଇବିନି। ଆଉ ଛତୁ ପାଇଁ ଦେଖନ୍ତୁ ପୁରା ପାଣି ବାହାରି ଆସିଲାଣି, ତ କେତେ ପାଣି ବାହାରିଲା, ଆହୁରି ପାଣି ବାହାରିବ। ତ ବାସ୍, ଏବେ ଛାଡ଼ି ଦେଇଛି। ଆକ୍ଚୁଆଲି ଏଇଟା ସୋରିଷ ତେଲରେ କରିବା କଥା। ମୋ ପାଖେ ମୁଁ ତ ସୋରିଷ ତେଲ ଖାଏନି, ସେଥିପାଇଁ ସାଦା ତେଲରେ ଖାଉଛି। ଲାଗିଲା କି ମାନେ ଲାଗୁଛି କି ଛତୁରେ ଏତେ ପାଣି ବାହାରିଲା, ଲାଗୁଛି କି ମାନେ ଛତୁଟାକୁ ଆମେ ଇଏ କରିଦେଇଛେ, କ'ଣ ଏଇଟା ମାନେ ବଏଲ୍ କଲା ପରିକା ମାନେ ଇଏ ହେଉଛି। ତ ଏଟାକୁ ଭଲ ଭାବରେ ମରିବା ପାଇଁ ଦେବା।
ଦେଖିପାରୁଥିବେ ଛତୁର ଇଏ। ଆକ୍ଚୁଆଲି ଛତୁଟା ଦେଖିଲେ ଲାଗୁଛି ପଖାଳ ଭାତର ଛତୁ ହେଇଗଲା ପରିକା, କେତେ ପାଣି। ତ ଆକ୍ଚୁଆଲି ନର୍ମାଲି ତ ଛତୁରେ ପାଣି ବାହାରେ। ତ ଏପଟେ ବିନ୍ସ ଆଳୁ ଭଜାକୁ ଟିକେ ଇଏ କରି କରି ଇଏ କରିବା, ଏକ୍ସଚେଞ୍ଜ କରିଦେବା। ଏଇ ଭୋଲ୍ଟେଜରେ ଛତୁକୁ ବସେଇଦେବା, ଜଲ୍ଦି ପାଣି ମରିଯିବ କହିକରି। ଆମ୍ବୁଲ ପାଣି ପାଇଁ ମୁଁ କେତେ ପାଣି ବାହାରିଥିଲା, ତ ଏବେ ତାକୁ ଟିକେ ଭଲ ଭାବରେ ମୁଁ ଇଏ କରିଦେଉଛି। ଏପଟେ ମୁଁ କହିଲା ପରିକା ଆମ୍ବୁଲ ଆଉ କଞ୍ଚା ଲଙ୍କାକୁ ବତୁରେଇ ଦେଇଛି, ଆଉ ରସୁଣ ଟିକେ ଦେବି ବୋଲି ବି ରଖିଦେଉଛି ଏକାଥରେ। ତ ମୁଁ ସେଇଟା ପରେ ଚକୁଡ଼ିବି। ଆଉ ଏପଟେ ଛତୁଟାକୁ ଆକ୍ଚୁଆଲି ମେନ୍ ଏଇଠି ଭାଜିବା ଦରକାର ଟିକେ ଭଲ ଭାବରେ। ମୋର ଅଲରେଡ଼ି ସିଝି ଯାଇଛି ଛତୁ, ମୁଁ ଏଥିରେ କିଛି ବି ପକେଇନି। ତ ବାସ୍ ମୋର ହେଇଗଲା। ମୁଁ ଏଇ କଡ଼େଇରେ ହିଁ ଆଉ ଟିକେ ତେଲ ପକେଇ ଦେଇକରି ସବୁ ପରିବାକୁ ଭାଜିଦେବି ତାପରେ ସେଥିରେ ତାକୁ ଚିଲି ବନେଇ ଦେଉଛି। ବାସ୍ ଦେଖାଉଛି କେମିତି କ'ଣ କରୁ। ଛତୁର ଆମ୍ବୁଲ ପାଣି ପାଇଁ ମୁଁ କ'ଣ କରୁଛି, ମୋର ଭାଜି ହେଇଗଲା ବେଳକୁ ମୁଁ କାଢ଼ି ଦେଉଛି। ମୋ ଛତୁ ଆମ୍ବୁଲ ପାଣି ପାଇଁ ମୁଁ ମୋ ଯେତିକି ଛତୁ ଦରକାର ସେତିକି ମୁଁ ଇଏ କରୁଛି। ସବୁ ଗୋଟେ ଜାଗାରେ ସନ୍ତୁଳେଇଥିଲି, ଦେଖେଇଥିଲି। ତ ଏପଟେ ମୁଁ ଆଉ ଟିକେ ଏଇଟା ହେଉଛି ଚିଲି ବନେଇବା ପାଇଁ ମୁଁ ଏଇଠି ରଖିଦେଲି। ତ ୟାର ବି ପାଣି ମରି ଆସିଗଲା ବଢ଼ିଆ ସେ। ୟାକୁ ବି କାଢ଼ି ଦେଇଛି। ତ ଏଇଥିରେ ମୁଁ ଯାଉଛି ତେଲ ପକେଇଦେବି। ସେମ୍ କଡ଼େଇରେ ତେଲ। ଏପଟେ ମୁଁ କ'ଣ କ'ଣ ପକାଉଛି ନା, ରସୁଣ ଟିକେ କାଟିଛି, ଆଉ ଏଠି ଆମର ଇଏ ତ ମୁଁ ଫାଷ୍ଟ ପକେଇଦେଲି ଆମର ଅଦା, ତାପରେ ରସୁଣ। ଚିଲିରେ ଯେମିତି କରନ୍ତି ସେମିତି କରିବେ। ତାପରେ ମୁଁ ଏପଟେ କଞ୍ଚା ଲଙ୍କା ପକେଇଦେଲି। କଞ୍ଚା ଲଙ୍କାରେ ତାପରେ ମୁଁ ଏପଟେ ଯେତିକି ରାଗ ଦରକାର ସେତିକି ହେବ। ତ ମୁଁ ଏବେ ପକେଇ ଦେଉଛି ସିମଲା ମିର୍ଚ। ତ ଏଇଠି ଆମେ ଲୁଣ, ଆଉ ମୁଁ ଆଜି ବିନା ଇଏରେ କରିବି, ସସ୍ କି ବିନା ଇଏରେ କରୁଛି, ତ ସେଇଥିପାଇଁ ମୁଁ ଲୁଣ ପକେଇ ଦେଉଛି, ନର୍ମାଲ ଲୁଣ ଦେଉଛି। ତାପରେ ଏଇଥିରେ ମସଲା ପକେଇବେ, ନିଜର ପସନ୍ଦ ମସଲା ପକେଇବେ। ଏଥିରେ ଯଦି କରି ପାଉଡ଼ର ଥିବ ଆପଣମାନେ ପକେଇବେ, ଜିରା ପାଉଡ଼ର ଥିବ ପକେଇବେ। ମୁଁ ଧନିଆ ଖାଲି ପାଉଡ଼ର ପକେଇ ଦେଉଛି, ଆଉ ଟିକେ ଚିଲି ପାଉଡ଼ର ପକେଇ ଦେଉଛି। ମୁଁ ଆଉ ଏଥିରେ କିଛି ବି ପକଉନି। ୟାକୁ ଟିକେ ହେବା ପାଇଁ ଦେବା। ମୁଁ ଆଜି ବହୁତ କମ୍ ତେଲରେ ରୋଷେଇ କରୁଛି। ଟିକେ ମୁଁ ଏଇଠି ପାଣି ଟିକେ ଆଡ଼୍ କରିଦେଲି। ଭଲ ଭାବରେ ସିମଲା ମିର୍ଚଟାକୁ ସିଝିବା ପାଇଁ ଦେବି। ସେ ତ ଏମିତି ବି ସିଝିଯାଏ ଟିକେ ଇଏରେ ହିଁ। କିଛି ମସଲା ନାହିଁ। ଏବେ ମୋର ଇଏ ହେଇଗଲା ବେଳକୁ ମୁଁ ଏବେ ପକେଇ ଦେଉଛି ଟମାଟର। ଟମାଟରଟା ବି ଟିକେ ହେବା ପାଇଁ ଦେବା ଟିକେ। ଚାଲ କାଢ଼ିବା। ଯେହେତୁ ଆଉ ଟିକେ ମୁଁ ଲୁଣ ପକେଇ ଦେଉଛି ଏଇଠି। ଟମାଟରଟା ଦିଆହେଲା ହିସାବରେ। ତାପରେ ପିଆଜକୁ ପକେଇଦେବି। ପିଆଜ, ଟମାଟର ଆଉ ସିମଲା ମିର୍ଚ ଭଲ ଭାବରେ ସିଝିଗଲା ପରେ ମୁଁ ଏବେ ମସରୁମ୍ ଭାଜିଥିବାଟାକୁ ମୁଁ ପକେଇ ଦେଉଛି। ଚାହିଁଲେ ଏଥିରେ ହଳଦୀ ଗୁଣ୍ଡ ପକେଇ ପାରିବେ। ତ ତାପରେ ତାକୁ ଏଇନା କଷିବି। ହାଲକା ଟିକେ ମୁଁ ହଳଦୀ ଦେଇଦେଲି। ବିନା ଆରାରୁଟରେ ଆଜି ମୁଁ ମସରୁମ୍ ଏଇ ବନଉଛି। ମସରୁମ୍, ହଁ, ମସରୁମ୍ ଚିଲି କଲେ ବିନା ଛାଣି କରିକି, ବିନା ଇଏରେ। ତ ୟାକୁ ଟିକେ ଏଇନା କଷିବି ମୁଁ ସିମରେ ଘୋଡ଼େଇ ଘୋଡ଼େଇକା ଟିକେ। ଅଲରେଡ଼ି ସବୁ ସିଝି ଯାଇଛି, ଯେଉଁ ମସଲା ଥିଲା ତାକୁ ଟିକେ ଭଲ ଭାବରେ ଇଏ ହେବା ପାଇଁ ଛାଡ଼ି ଦେଉଛି। ଲାଷ୍ଟରେ ମୋର ଟିକେ ଫ୍ଲେଭର୍ ପାଇଁ ମୁଁ ଟିକେ ଏଇଠି ଚାଇନା ସଲ୍ଟ ପକେଇଦେଲି। ବାସ୍, ହେଇଗଲା ଗରମ ଗରମ ଖାଇବା ପାଇଁ ରେଡ଼ି। ତ ମୁଁ ଏବେ ଟିକେଟା ଲୁଣ ଆଉ ରସୁଣ କଞ୍ଚା ଲଙ୍କାକୁ ଭଲ ଭାବରେ ଚକୁଟି ଦେଉଛି। ତା ଦେହରେ ଆମ୍ବୁଲଟାକୁ ବି ନେଇ ଆସୁଛି, ଟିକେ ଦଳିଦେବା। ଏଇ ଆମ୍ବୁଲ ପାଣିଟାକୁ ବି ଇଏ କରିଦେଉଛି। ରାଗ ଯିଏ ଯେତିକି ପାରିବେ ସେ ସେମିତି ଲଙ୍କା ଚକୁଡ଼ିବେ। ତ ମୁଁ ଏଇନା ସବୁଗୁଡ଼ାକୁ ଭଲ ଭାବରେ ଚକୁଡ଼ି ଦେଉଛି।
ସୁନ୍ଦର ବୋର୍ଡରେ ଏତେ ସୁନ୍ଦର ଦିଶୁଛି ୟାର।
ତ ମୁଁ ଏବେ ରସୁଣ ଆମ୍ବୁଲକୁ ଭଲ ଭାବରେ ଚକୁଡ଼ି ଏଇଥିରୁ ମୁଁ ଭାଜିଥିବା ଇଏକୁ ଦେଇଦେଲି। ଆଉ କିଛି ବି ପକେଇବା ଦରକାର ନାହିଁ। ୟାର ଗୋଟେ ବଢ଼ିଆ ଟେଷ୍ଟ। କାକରା ଫୁଟିଗଲାଣି, ଟିକେ ଟେଷ୍ଟ କରିଦେବା। ଚାଲିଲି ଏବେ ଖାଇବା ପାଇଁ, ମୋର ହେଇଗଲା। ମୁଁ ଆଜି ବନେଇଛି ଦେଖିଲା ପରିକା ଦେଖିପାରୁଥିବେ, ଏଇଟା ବିନା ଇଏ ବାଲା ମୁଁ କରିଛି। ଆରାରୁଟ କି ବିନା ଛାଣି କରି ମୁଁ ଗୋଟେ ଚିଲି ବନେଇଛି। ୟା ଟେଷ୍ଟ ବି ବଢ଼ିଆ ଅଛି। ଆଉ ଛତୁ ଏପଟେ ଛତୁ ମସଲା ଆଳୁ ପକେଇ ଟିକେ ତରକାରୀ କରିଦେଇଛି, ଭଜା, ଫୁଲକୋବି ଇଏ ଭଜା, ଡାଲି, ଭାତ। ଆଜି ଏତିକି ଆଇଛି। ଥରେ ଛତୁକୁ ବନାନ୍ତୁ କି ଏମିତି ଛତୁକୁ ବନାନ୍ତୁ କି ଏମିତି ଯାହାକୁ ଯେମିତି ଇଚ୍ଛା କରି କରି ଖାଆନ୍ତୁ, ତାପରେ ଟେଷ୍ଟ କହିବେ ପକ୍କା। ଏଥର ଏମିତି ବନେଇ କରି ଖାଆନ୍ତୁ। ଯଦି ଆପଣମାନଙ୍କ ପାଟିରୁ ଲାଳ ଲାଗୁଥିବ, ଫିର ବି ଥରେ ଆଜି ବନେଇ କରି ମାର୍କେଟରୁ ଆଣନ୍ତୁ ଛତୁ ଆଉ ବନେଇ କରି କରନ୍ତୁ, ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭୋକ ଲାଗୁଛି, ଆମ୍ବୁଲର ବାସ୍ନାରେ ଟାକରା ଆସିଲାଣି। ଠିକ୍ ଅଛି, ରଖୁଛି, ବାଏ ବାଏ, ଗୁଡ୍ ଆଫ୍ଟରନୁନ୍।